Hello everyone, welcome back to Lapson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 28କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 27 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "I dash my car 3 weeks ago." Option A washing, option B washed, option B will wash ନା ଅପସନ୍ ଡି ସାଲ୍ ୱାଶ୍। ଦେଖନ୍ତୁ, 3 ୱିକ୍ସ ଏଗୋ, 3 ୱିକ୍ସ ପୂର୍ବରୁ କଥା କୁହାଯାଉଛି, ସେଥିପାଇଁ ପାଷ୍ଟ ଟେନ୍ସର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ୱାସ୍ଡ ହେଇଯିବ, V2 ଫର୍ମର ୟୁଜ୍ ହେବ। ଓକେ, 3 ୱିକ୍ସ ପୂର୍ବରୁ ମୁଁ ମୋ କାର୍କୁ ୱାଶ୍ କରିଥିଲି, ସେଥିପାଇଁ ୱାସ୍ଡ ହେଇଗଲା। ଅପସନ୍ ଏ ୱାସିଂ ହେବନି, ୱାସିଂ ମାନେ କରୁଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି। ଅପସନ୍ ସି will wash ହେବନି, ମାନେ କରିବି। ଅପସନ୍ ଡି ମଧ୍ୟ ହେବ ନାହିଁ। Washing, will wash, shall wash eliminate ହେଇଯିବେ। ଏହାର କରେକ୍ଟ ଆନ୍ସରଟି ହେଉଛି option B washed. I washed my car 3 weeks ago. 3 ସପ୍ତାହ ପୂର୍ବରୁ ମୁଁ ମୋ କାର୍କୁ ୱାଶ୍ କରିଥିଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "I will pay for you dash hundred dash week." Option A, option B, option C ନା ଅପସନ୍ ଡି। ଏଠାରେ ଆମେ ଆପ୍ରୋପ୍ରିଏଟ୍ ଆର୍ଟିକିଲକୁ ବାଛିବା। I will pay you a hundred a week. ମୁଁ ତୁମକୁ ପ୍ରତି ସପ୍ତାହରେ 100 ଦେବି। ବୁଝିହେଉଛି? ଏବଂ ଦେଖନ୍ତୁ, ହଣ୍ଡ୍ରେଡ଼କୁ ଉଚ୍ଚାରଣ କଲେ କନସନାଣ୍ଟ ସାଉଣ୍ଡ ଆସିବ। ସେହିପରି ଭାବରେ ୱିକ୍କୁ ଉଚ୍ଚାରଣ କଲେ ମଧ୍ୟ କନସନାଣ୍ଟ ସାଉଣ୍ଡ ଆସିବ। ସେଥିପାଇଁ ଏ ଆର୍ଟିକିଲର ୟୁଜ୍ ହେଇଗଲା ଉଭୟରେ। ଓକେ, ମୁଁ ତୁମକୁ ପ୍ରତି ସପ୍ତାହରେ 100 ଟଙ୍କା ଦେବି। ବୁଝିହେଲା? ଅପସନ୍ ଏ ହେଉଛି ଏହାର correct answer. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଇଏ ହେଉଛି one word substitution question. Center of attraction is called option A cynosure, option B orator, option C imperceptible ନା option D pandemonium. Center of attraction is called cynosure. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଆକର୍ଷଣ ବିନ୍ଦୁ। ସାଇନୋସର ମାନେ ଆକର୍ଷଣ ବିନ୍ଦୁ। ଅପସନ୍ ବି ଅରାଟର ହେବନି। ଅରାଟର କ'ଣ? ଅରାଟର ହେଉଛି ବକ୍ତା। A proficient public speaker. A proficient public speaker is called orator. Option B imperceptible. Imperceptible ମାନେ ଅତି ସୂକ୍ଷ୍ମ, ଅତୀନ୍ଦ୍ରିୟ। ଅତି ସୂକ୍ଷ୍ମ, ଅତୀନ୍ଦ୍ରିୟ, ସେଇଟା ହେଉଛି ଇନପରସେପ୍ଟିବୁଲ। ଅପସନ୍ ଡି ଦେଖନ୍ତୁ, ପାଣ୍ଡେମୋନିୟମ। ପାଣ୍ଡେମୋନିୟମ ହେଉଛି କେଅସ୍, କୋଳାହଳ, ବିପ୍ଳବ, ସେଇଟା ହେଉଛି ପାଣ୍ଡେମୋନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, "He is a man of dash simplicity." Option A childlike, option B childless, option C childish ନା option D child. He is a man of childlike simplicity. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଚାଇଲ୍ଡ ଲାଇକ୍ ମାନେ କ'ଣ? ଚାଇଲ୍ଡ ଲାଇକ୍ ହେଉଛି having a qualities that children usually have. ଛୋଟ ପିଲାମାନଙ୍କର ଯେଉଁ କ୍ୱାଲିଟି ଥାଏ, ବୁଝି ହେଉଛି, ସେହିପରି ଭାବରେ ସେ ମ୍ୟାନ୍, ସେଇ ଲୋକର ମଧ୍ୟ, ସେହିପରି ଭାବରେ ସେଇ ଲୋକର ମଧ୍ୟ ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି ଅଛି। Option B, C, D eliminate ହେଇଯିବେ। ଚାଇଲ୍ଡିସ୍ କରିବେନି, ଓକେ, ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି ହେଇଯିବ। Is a man of childlike simplicity. ସେଇ ଲୋକର ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି ଅଛି, ମାନେ ଛୋଟ ଛୁଆଙ୍କର ଯେଉଁ ଗୁଣ ସବୁ ଥାଏ, ସେମ୍ ଥିଙ୍ଗ ତାଙ୍କର ମଧ୍ୟ ଅଛି। He's a man of childlike simplicity ହେଇଥାଏ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, "Then railway trains dash the most popular and the cheapest means of transport." ତେବେ ରେଲୱେ ଟ୍ରେନ୍ସ ହେଉଛି, ରେଲୱେ ଟ୍ରେନ୍ସରେ ଯିବା ହେଉଛି ମୋଷ୍ଟ ପପୁଲାର, ବହୁତ ଲୋକପ୍ରିୟ ଏବଂ ସବୁଠାରୁ cheapest means of transport. Option A become, option B became, option C becomes ନା ଅପସନ୍ ଡି ବିକମିଂ। ଦେଖନ୍ତୁ, ରେଲୱେ ଟ୍ରେନ୍ସ ଅଛି ନା, ସେଥିପାଇଁ ଯେହେତୁ ଏଇ ସେଣ୍ଟେନ୍ସଟି ଗୋଟେ ଜେନେରାଲ ଫ୍ୟାକ୍ଟକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A become. Option C ହେବନି, ଅପସନ୍ ବି ଡି ମଧ୍ୟ ହେବ ନାହିଁ। Then railway trains become the most popular and the cheapest means of transport. Okay, next question ଦେଖିବା। Next question, question number 6. Question number 6 ଦେଇଛି, "The department has dash a complaint against Mr. Bakshi." Option A expressed, option B registered, option C informed ନା option D noted. The department has registered a complaint against Mr. Bakshi. Mr. Bakshi ବିରୁଦ୍ଧରେ ଗୋଟେ ଡିପାର୍ଟମେଣ୍ଟ ବାଲା ଗୋଟେ କମ୍ପ୍ଲେଣ୍ଟ ରେଜିଷ୍ଟର କଲେ। ଓକେ, ରେଜିଷ୍ଟର କଲେ ମାନେ ଏଣ୍ଟର କଲେ, ଫାଇଲ୍ କଲେ, ରେକର୍ଡ କଲେ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A express ହେବନି, ଅପସନ୍ ସି ଇନଫର୍ମ ହେବନି, ଇନଫର୍ମଡ ହେବନି। ଡିପାର୍ଟମେଣ୍ଟ ମିଷ୍ଟର ବକ୍ସିଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ ତାର କମ୍ପ୍ଲେଣ୍ଟ ରେଜିଷ୍ଟର କଲା, ନୋଟେଡ୍ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "The waiter hasn't brought the coffee dash I have been here for an hour." ମୁଁ ଗୋଟେ ଘଣ୍ଟା ଧରି ଏଠାରେ ଅଛି, କିନ୍ତୁ ୱେଟର ଏପର୍ଯ୍ୟନ୍ତ ବି କଫି ଆଣିନି।
ତାହେଲେ option A still, option B yet, option C up ନା ଅପସନ୍ ଡି ଟିଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ୟେଟ୍। କାହିଁକି ୟେଟ୍ର ୟୁଜ୍ ହେଲା କହିଲେ, ୟେଟ୍ ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ। ଦେଖନ୍ତୁ, ଏ ସେଣ୍ଟେନ୍ସଟି ନେଗେଟିଭ୍ ଅଛି, କାହିଁକି ନା ହାଜ୍ not ଅଛି, ନେଗେଟିଭ୍ ଅଛି, ସେଥିପାଇଁ ୟେଟ୍ର ୟୁଜ୍ ହେଇଗଲା। ମୁଁ ଗୋଟେ ଘଣ୍ଟା ଧରି ରହିଛି, କିନ୍ତୁ ୱେଟର ଏ ଯାଏ କଫି ଆଣିନି। କ୍ଲିୟର? ନେଗେଟିଭ୍ ସେଣ୍ଟେନ୍ସରେ ୟେଟ୍ର ୟୁଜ୍ ହେଇଥାଏ। ଅପସନ୍ ଏ ସି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, "Don't play on the grass, boys," she said. ସେ କହିଲେ, ପିଲାମାନେ ଗ୍ରାସ୍ ଉପରେ ଖେଳ ନାହିଁ, ଘାସ ପଡ଼ିଆ ଘାସରେ ଖେଳ ନାହିଁ। ଅପସନ୍ ଏ ଦେଇଛି ସି ଅର୍ଡର୍ଡ। ସେ ଅର୍ଡର କରିନାହାନ୍ତି, ତ ଅପସନ୍ ଏ ଏଲିମିନେଟ୍ ହେଇଯିବ। ସେ ସିମ୍ପଲି କହିଲେ। ଦେଖନ୍ତୁ, ସେଡ୍ ପରେ ଅବଜେକ୍ଟ ଅଛି, ବଏଜ୍ ଅଛି। ଯେହେତୁ ଅବଜେକ୍ଟ ଅଛି ଆଉ ସେଡ୍ ରହିବନି, ତ ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ସି ଟଲ୍ଡ ଦେଇଛି, ଅପସନ୍ ଡି ମଧ୍ୟ ଟଲ୍ଡ ଦେଇଛି, ଟଲ୍ଡ ପରିଣତ ହେଇଯିବ, କାହିଁକିନା ବଏଜ୍ ଅବଜେକ୍ଟ ଦେଇଛି। ବୁଝିପାରିଲେନି? ଦେଖନ୍ତୁ, simple thing, she said, "Boys, don't play on the grass." ଏବେ ବୁଝିପାରିଲେ? ମୁଁ କେବଳ ଓଲଟେଇ ଦେଲି, ବୁଝିହେଲା? ଦେଖନ୍ତୁ, ସେଡ୍ ପରେ ବଏଜ୍ ଦେଇଛି, ସେଥିପାଇଁ ଟଲ୍ଡ ପରିଣତ ହେଇଯିବ। Okay, she told the boys that they should not be playing on the grass ହେବ ନା option D, she told the boys not to play on the grass? ସିଏ ସିମ୍ପଲି କହିଲେ ଯେ ଗ୍ରାସ୍ରେ ଖେଳନି। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, she told the boys not to play on the grass ହେଇଯିବ। ଅପସନ୍ ସି ଟୋଟାଲି ଏଲିମିନେଟ୍ ହେଇଯିବ, should not be playing ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, "Many a man have succumbed to this temptation, no error." ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି। ଦେଖନ୍ତୁ, ମେନି ଏ ଲାଗିଗଲା ନା? ମେନି ଏ ଲାଗିଥିଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ, କିନ୍ତୁ ଏଠାରେ ପ୍ଲୁରାଲ ଭର୍ବ ଦେଇଛି have. Have ଦେଇନଥାନ୍ତା, କ'ଣ ଦେଇଥାନ୍ତା? ଯଦି ହାଜ୍ ଦେଇଥାନ୍ତା ତାହେଲେ କିଛି ବି ଏରର ନଥାନ୍ତା। ଯେହେତୁ have ଦେଇଦେଲା, ପ୍ଲୁରାଲ ଭର୍ବ ଦେଇଦେଲା, ସିମ୍ପଲି ଯଦି ମେନି ଥିବ, ଯଦି କେବଳ ମେନି ଥିବ, ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ଯଦି ମେନି ଏ ଥାଏ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାଏ। ବୁଝିହେଲା? ଦେଖନ୍ତୁ, ବିରେ ଇନକରେକ୍ଟ ଥିଲା। ଦେଖନ୍ତୁ, ବି କେଉଁ ଅପସନ୍ ଅଛି? ଅପସନ୍ ବିରେ ବି ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option B. Option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ମଧ୍ୟ ଆମେ କେଉଁଠାରେ ଏରର ଅଛି ବାଛିବା। The teacher has took the responsibility, no error. ଦେଖିବା କେଉଁଠାରେ ଏରର ଅଛି ନା କିଛି ବି ଏରର ନାହିଁ। ଦେଖନ୍ତୁ, ହାଜ୍, have, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଥାଏ। ତ ଦେଖନ୍ତୁ, ଟୁକ୍ ଦେଇଛି, V2 form ଦେଇଛି। V2 form ହେବା କଥା କି? ନୋ। ଏଠାରେ କ'ଣ ହେବା କଥା ନା ଟେକେନ୍ ହେବା କଥା। ଦେଖନ୍ତୁ କି ଅପସନ୍ରେ ବି ଅଛି। ଅପସନ୍ ସିରେ ଦେଖନ୍ତୁ ବି ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, find the correctly spelled word. Correctly spelled ୱାର୍ଡକୁ ବାଛିବା। Option A interrupt, option B interrupt, option C interrupt ନା ଅପସନ୍ ଡି ଇଣ୍ଟରପ୍ଟ। ପ୍ରଥମେ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ରଫ୍ରେ ଲେଖିନେବା। Interrupt, INTER, interrupt, RUPT, okay, interrupt. ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ସିରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A eliminate ହେଇଯିବ, କାହିଁକି ନା ଗୋଟେ ଆର୍ ଦେଲା। ଅପସନ୍ ବି ଏଲିମିନେଟ୍ ହେଇଯିବ, ଇଣ୍ଟରେପ୍ଟ ଦେଇଛି, RE ଦେଇଛି, RU ହେବା କଥା। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, select the correct option of the given idiom or phrase. Given idiom ଫ୍ରେଜ୍ଟି ଦେଇଛି ପିକ୍ ହୋଲ୍ସ। ପିକ୍ ହୋଲ୍ସର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ସରେଣ୍ଡର, ଗାତ ଖୋଳିବା ମାନେ ସରେଣ୍ଡର କରିବା, ଲାଫ୍ ହାର୍ଟଲି ମାନେ ହାର୍ଟଲି ଲାଫ୍ କରିବା, ହୃଦୟରୁ ହସିବା, ନା option C to find fault, କାହାର ଫଲ୍ଟକୁ ଖୋଜିବା, ନା option D none of these. Pick holes ମାନେ ଟୁ ଫାଇଣ୍ଡ ଫଲ୍ଟ, ଫଲ୍ଟ ଖୋଜିବା, କାହାର ଦୋଷ ଖୋଜିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, she said, "You can leave the books here." ଇଏ ହେଉଛି ନ୍ୟାରେସନର କ୍ୱେଶ୍ଚନ୍, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ସେଡ୍ ପରେ କୌଣସି ବି ଅବଜେକ୍ଟ ନାହିଁ, ତ ସେଡ୍ ସେଡ୍ ହିଁ ରହିବ। ତାହେଲେ ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଦେଖନ୍ତୁ, ସେଡ୍ ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟ ହେଇଯିବ। ତାହେଲେ କ୍ୟାନ୍ କ'ଣ ହେଇଯିବ? କ୍ୟାନ୍ର could ହେଇଯିବ। Here କ'ଣ ହେଇଯିବ? Here there ହେଇଯିବ, THER, okay. ଦେଖନ୍ତୁ, କ୍ୟାନ୍ର could କେଉଁ ଅପସନ୍ ଅଛି ଏବଂ here there କେଉଁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକିନା can can ରଖିଥିଲା। ଅପସନ୍ ବିରେ could ଦେଇଛି ଏବଂ there ଦେଇଛି। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, କାହିଁକିନା can ଦେଇଦେଲା। ଅପସନ୍ ଡି ଦେଖନ୍ତୁ, could ଅଛି, ବଟ୍ ଏଠାରେ ହିୟରକୁ here ସେହିପରି ଭାବରେ ରଖିଦେଇଛି, ସେଥିପାଇଁ ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, she said that they could leave the books there. Next question ଦେଖିବା। Next question, question number 14. Question number 14 ଦେଇଛି, select the correct option of the given idiom or phrase. Given idiom ଫ୍ରେଜ୍ଟି ଦେଇଛି spill the beans. Spill the ବିନ୍ସର ସଠିକ୍ ଅର୍ଥ କ'ଣ? Option A completely confused, totally confused ହେଇଯିବା। Option B to expose a secret, ସିକ୍ରେଟକୁ reveal କରିଦେବା, ଏକ୍ସପୋଜ କରିଦେବା। ଅପସନ୍ ସି ଟ୍ୟାଲେଣ୍ଟେଡ୍ ପିପୁଲ୍ ନା ଅପସନ୍ ଡି ଇନ୍ ଡିସଅର୍ଡର। ଏହାର କରେକ୍ଟ ଆନ୍ସରଟି ହେଉଛି option B, to expose a secret. ସିକ୍ରେଟକୁ expose କରିଦେବା, କହିଦେବା, ବାହାରେ ପ୍ରକାଶ କରିଦେବା। ଓକେ, ସ୍ପିଲ୍ ଦ ବିନ୍ସ, ବିନ୍ସକୁ ସ୍ପିଲ୍ କରିବା ମାନେ କ'ଣ? ଟୁ ଏକ୍ସପୋଜ ଏ ସିକ୍ରେଟ୍, ସିକ୍ରେଟକୁ ପ୍ରକାଶ କରିନେବା, ସିକ୍ରେଟକୁ ପ୍ରକାଶ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, the art of making fireworks. Fireworks ବନେଇବାର କଳାକୁ କ'ଣ କୁହାଯିବ? ଇଏ ହେଉଛି one word substitution question. Option A pyrotechnics, option B cloak room, option C culpable ନା option D unpleasant. The art of making fireworks is called pyrotechnics. So ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B cloak room ହେବନି। କ୍ଲକ୍ ରୁମ୍ ମାନେ କ'ଣ? କ୍ଲକ୍ ରୁମ୍ ହେଉଛି the place of luggage at a railway station. The place of luggage at a railway station. Railway ଷ୍ଟେସନରେ ଯେଉଁ ଲଗେଜ୍ ରଖିବା ପାଇଁ ପ୍ଲେସ୍ ଥାଏ, ସେଇ ପ୍ଲେସ୍କୁ କ୍ଲକ୍ ରୁମ୍ ବୋଲି କୁହାଯାଇଥାଏ। ଅପସନ୍ ସି କଲପେବୁଲ୍ ହେବନି। କଲପେବୁଲ୍ କ'ଣ? ଡିଜର୍ଭିଂ ବ୍ଲେମ୍, ସେଟା ହେଉଛି କଲପେବୁଲ୍। ଅପସନ୍ ଡି ଅନପ୍ଲିଜାଣ୍ଟ। ଅନପ୍ଲିଜାଣ୍ଟ ମାନେ ଯେଉଁଟାକି ରୁଚିକର ନୁହେଁ, disagreeable to the sense, to the mind or feeling, ସେଟା ହେଉଛି ଅନପ୍ଲିଜାଣ୍ଟ। ଅନପ୍ଲିଜାଣ୍ଟ ଫିଲ୍ କରିବା, ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, return of object stolen or lost. ଚୋରି ବା ହଜି ଯାଇଥିବା ବସ୍ତୁ ଏଗେନ୍ ଆସିଯିବା। ଇଏ ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍। ତାକୁ କ'ଣ କୁହାଯିବ? Option A restitution, option B introspect, option C premonition ନା option D logic. Return of object stolen or lost, ଚୋରି ହେଇଥିବା ବା ହଜି ଯାଇଥିବା ଜିନିଷ ପୁଣି ଆସିବା, ତାକୁ ରେଷ୍ଟିଚ୍ୟୁସନ୍ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, she was so dash that she was dash by all. Option A stupid, admired, option B proud, respected, option C excellent, want ନା option D talented, praise. She was so talented, ସେ ବହୁତ talented, that she was praised by all, ଯାହାଫଳରେ କି ତାକୁ ସମସ୍ତଙ୍କ ଦ୍ୱାରା ପ୍ରଶଂସା ମିଳୁଛି। ପ୍ରେଜ୍ ମାନେ ପ୍ରଶଂସା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ହେବନି, ବି ହେବନି, ସି ହେବ ନାହିଁ। ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ option D. She was so talented, ଯେହେତୁ ସେ ବହୁତ ଟ୍ୟାଲେଣ୍ଟେଡ୍, ସେଥିପାଇଁ ସେ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, find the correctly spelled word. Correctly spelled ୱାର୍ଡକୁ ବାଛିବା। Option A column, option B autumn, option C condemn ନା option D symptom. Correctly spelled word ହେଇଯିବ option A autumn, AUTUMN। ଇଏ ହେଉଛି ଠିକ୍ ଅଛି। ଅଟମ୍ ମାନେ ଶରତ ଋତୁ, ଆପଣମାନେ ଜାଣିଛନ୍ତି। ଅପସନ୍ ଏ କଲମ୍ ସ୍ପେଲିଂ ଭୁଲ ଦେଇଛି, COLUMN ହେବା କଥା, ଓକେ, ME ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି କଣ୍ଡେମ୍, କଣ୍ଡେମ୍ ମାନେ ନିନ୍ଦା କରିବା। କଣ୍ଡେମ୍ ସ୍ପେଲିଂ ଭୁଲ ଦେଇଛି, CONDEMN, ସେଟା ହେଉଛି କଣ୍ଡେମ୍, ନିନ୍ଦା କରିବା। ଅପସନ୍ ଡି ଦେଖନ୍ତୁ ସିମ୍ପଟମ୍। ସିମ୍ପଟମ୍ ସ୍ପେଲିଂ କ'ଣ ହେବା କଥା? SYMPTOM, ସେଟା ହେଉଛି ସିମ୍ପଟମ୍। ସିମ୍ପଟମ୍ ମାନେ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, he was being chased by the dogs. Option A, the dogs are chasing him, option B, the dogs chased him, option C, the dogs chase him ନା option D, the dogs were chasing him. ଦେଖନ୍ତୁ, ୱାଜ୍ ବିଙ୍ଗ ଚେଜ୍ଡ ଅଛି ନା, ୱେୟାର ଚେଜିଂ ହିମ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଏଠାରେ ସବଜେକ୍ଟ ହେଉଛି ହି, ଭର୍ବ ହେଉଛି ୱାଜ୍ ବିଙ୍ଗ ଚେଜ୍ଡ ଏବଂ ଅବଜେକ୍ଟ ହେଉଛି the dogs, by the dogs ଇଏ ହେଉଛି ଅବଜେକ୍ଟ। ଇଏ କେଉଁଥିରେ ଅଛି କହିଲେ? ବାଇ ଦ ଡଗ୍ସ ଅଛି ମାନେ ଇଏ ହେଉଛି ପାସିଭରେ ଅଛି। ଏ ସେଣ୍ଟେନ୍ସଟି ହେଉଛି ପାସିଭ ସେଣ୍ଟେନ୍ସ। ତାକୁ ଆକ୍ଟିଭରେ ପରିଣତ କଲେ କ'ଣ ହେଇଯିବ? ଆକ୍ଟିଭରେ କନଭର୍ଟ କଲେ ହେଇଯିବ the dogs were chasing him. ପ୍ରଥମେ ଅବଜେକ୍ଟ ଆସିଗଲା, ଦେନ୍ ଡଗ୍ସ ଅଛି ଯେହେତୁ ପ୍ଲୁରାଲ ନାଉନ୍, ସେଥିପାଇଁ ପ୍ଲୁରାଲ ଭର୍ବରେ ୟୁଜ୍ ହେଇକି ୱେୟାର ହେଇଗଲା। ବିଙ୍ଗ ଲାଗିଛି ମାନେ ମେନ୍ ଭର୍ବରେ ING ଲାଗିବ। ଦେଖନ୍ତୁ, ଚେଜିଂ ହେଇଗଲା। ଦେନ୍ ହିର କ'ଣ ହେଇଯିବ? ହି ହେଉଛି ହିମ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20. ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। You must dash your career with all the seriousness. Option A pursue, option B follow, option C complete ନା option D direct. You must pursue your career with all the seriousness. So ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ପରସ୍ୟୁର ଅର୍ଥ କ'ଣ? ପରସ୍ୟୁର ଅର୍ଥ ହେଉଛି ଟୁ do something, ମାନେ କିଛି ବି କର। ତାର ଆଉ ଗୋଟେ ମିନିଂ ବି ହେଇପାରିବ, try to achieve something over a period of time. କିଛି ପିରିୟଡ଼ ଅଫ୍ ଟାଇମ୍ ଭିତରେ ତମେ ତମର ସଫଳତା ହାସଲ କରିବା ପାଇଁ ଚେଷ୍ଟା କର। Okay, you must pursue your career with all seriousness. ତମେ ତମର କ୍ୟାରିୟରକୁ ପୁରା ସିରିୟସନେସ୍ ସହିତ ଆଗକୁ ବଢ଼ାଇବା ଉଚିତ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.